ନିଜେ ନିଜର ସୁରକ୍ଷା କରିବେ ଗ୍ରାମବାସୀ। ହଁ ଆଜ୍ଞା, ଆମେ ଯାହା କହିବାକୁ ଯାଉଛୁ ତାହା ପ୍ରକୃତରେ ସତ। ଦେଖନ୍ତୁ ସରଗଜ ବାସିନ୍ଦା ତଥା ବିଜେପିରେ ଯୋଗଦାନ କରିଥିବା ଯୁବନେତା ମିତ୍ରବ୍ରତ ମିଶ୍ର ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ।
ଚଳିତ ବର୍ଷ ଗୋଟେ ବର୍ଷେ 2 ବର୍ଷ ହେଲା ଯେନ୍ ହିସାବରେ କ୍ରାଇମ୍ ମାନେ ବଢ଼ୁଛେ ଆଉ ପୋଲିସର ଯେନ୍ ପ୍ରକାର ନିଷ୍କ୍ରିୟତା ରହୁଛେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଏନ୍ତା ମାନେ ପ୍ରତିରକ୍ଷା ସେନା ବୋଲି ସଂଗଠନ ମାନେ କରିକିରି ଆମେ ସରଗଜରୁ ଆରମ୍ଭ କରିଥିଲୁ। ପହଲା ଡ୍ୟୁଟି କରିକିରି ଆମର ଗାଁରେ ଅନେକ ଚୋରି ହେଉଥିଲା। ଲାଷ୍ଟ ଆମେ ଯେନ୍ ଦିନ ଡ୍ୟୁଟି ଆରମ୍ଭ କଲୁ, ଚୋରି ଫୋରି ସବୁ ବନ୍ଦ ଅଛେ ଆଉ ଦୁଇ ଚାରିଟା ଚୋରି ଆମେ ଧରବାରେ ବି ସଫଳ ହେଇଛୁ। ଆଉ ଗଲା କାଲି ଆମର ଏଇ ବେଲମୁଡ଼ାର ଠିକ୍ ଆଗା ପୁରା ଗାଁ ପାଖରେ ଯେନ୍ ହିସାବରେ କିଛି ପିଲାମାନେ ସାହସ କରିକିରି ଗୋଟେ ହାଇୱାକେ ଲୁଟୁଥିଲେ, ଆଜି ଆମର ବେଲମୁଡ଼ାର ବି ଏଇଟା ପିଲାମାନେ ବାହାରିଛନ୍ ଆଉ ସେମାନେ ବି ଗୋଟେ ପ୍ରତିରକ୍ଷା ସେନା ଗ୍ରୁପ୍ କରିକିରି ତାଙ୍କର ଗାଁରେ ଡ୍ୟୁଟି କରବାର କାଲିଠାଣୁ ଆରମ୍ଭ କରିବେ। ଦେଖୁନ୍, ଯେନ୍ ହିସାବରେ ଚୋରି ଡକାୟତି ବଢ଼ିତେ ଯାଉଛେ ଆଉ ପୋଲିସ ସେଟାକେ ଛେକବାର ବିଫଳ ହେଉଛି, ଆମେ ସେଥିର୍ଲାଗି ବୋଲି ଆମର ସରଗଜ ଗାଁରେ ଯେହେତୁ ବହୁତଟେ ଚୋରି ବଢ଼ି ବସଲା, ଆମେ ସେଥିର୍ଲାଗି ବୋଲିକିରି ସରଗଜ ଗାଁରେ ପହଲା ଗୋଟେ ପ୍ରତିରକ୍ଷା ସେନା ବନାଲେ। ଆମର ଗାଁର କିଛି ମାନେ ସମାଜର ମାନେ ଚିନ୍ତା କଲା ଲୋକ ବସିକିରି ଗୋଟେ ମିଟିଂ କଲୁ ଆଉ ମିଟିଂରେ ସ୍ଥିର ହେଲା ଯେ ଆମେ ପ୍ରତିଦିନ ସରଗଜରେ ଆମେ ଡ୍ୟୁଟି କରମୁ। ଆମେ ରାତିରେ 10:30ରୁ ପୁରା ସକାଳ 4:30 ବଜେ ତକ ଡ୍ୟୁଟି କରସୁଁ। ସବୁ ପିଲା ଆମର ଗାଁରେ ଭାଗ ହେଇକିରି କରସୁଁ। ସେଟାକେ ଦେଖିକିରି ପାଖେ ବଘିଆମୁଡ଼ାରେ ବି ତାଙ୍କର ଗାଁରେ ବି ଯେତେବେଳେ ଚୋରି ଫୋରି ହେଲା, ତାଙ୍କର ଛକ ଫକ ଆଡ଼େ ସେମାନେ ବି ଆରମ୍ଭ କଲେ। ଟିପର ଦିନର ଘଟଣା, ଆମର ଏ ବେଲମୁଡ଼ା ଆଘେ ଗୋଟେ ଡମ୍ଫରକେ କିଛି ପିଲା ଏକଦମ ଗାଁର ପାଖରେ ଏକଦମ ଲୁଟ୍ କରିକିରି ତାନୁ ପର୍ସ ଆଉ ତାର ମାନେ ଗୋଟେ ପିଲାର ମୋବାଇଲ ନେଇକିରି ଘିଚିକିରି ପଳେଇଗଲେ। ଆଉ ସେଟା ବି ଯେତେବେଳେ ମାନେ ଦେଖିଲେ ବେଲମୁଡ଼ାର କିଛି ପିଲା ଦୌଡ଼ା ଲାଗେ, ସେମାନେ ପଳେଇଗଲେ। ଆଉ ବେଲମୁଡ଼ାରେ ବି ସ୍ଥିର କଲେ ଯେ ବେଲମୁଡ଼ା ବାଲେ ବି ଆମେ ବି ଆମର ଗାଁରେ ବି ଆମେ ବାହାରମୁ ପିଲାମାନେ ଆଉ ଆମେ ଡ୍ୟୁଟି କରମୁ। ଗାଁର ରକ୍ଷା ମାନେ ସେଲ୍ଫ ଡିଫେନ୍ସ। ଆମେ ପୋଲିସ ହେବାର ନାଇଁନ, କିନ୍ତୁ ପୋଲିସକେ ସହଯୋଗ କରବାର ଅଛେ। ଆମେ ପୋଲିସ ଯଦି ସହଯୋଗ ନାଇଁ କରବା ବୋଲେ ତାପରେ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ବି ଦରକାର ପଡ଼ିଲେ ବି ନେମା।
ସରଗଜ ପଞ୍ଚାୟତବାସୀ ନେଇଛନ୍ତି ଏହିଭଳି କଠୋର ନିଷ୍ପତ୍ତି। କାରଣ ହେଲା ତରଭା ପୋଲିସ ଉପରେ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ନାହିଁ। ପୋଲିସ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି।
ହଁ, ଦେଖୁନ୍ ଆଜ୍ଞା, ବର୍ଷେ ଦେଢ଼ ବର୍ଷ ହେଲାନ ଆମର ଚୋରି ଡକାୟତି ବହୁତ ଆମର ଏରିଆରେ ହେଉଛି ବୋଲେ ସେଥିର୍ଲାଗି ଆମେ ଗୋଟେ ପ୍ରତିରକ୍ଷା ସେନା ଗୋଟେ ଗଠନ କରିଛୁ ଆମ ବେଲମୁଣ୍ଡା ଗ୍ରାମରେ, ଆମ ନିଜର ପ୍ରୋଟେକ୍ସନ୍ ଦେବାର୍ ଲାଗି, ରକ୍ଷା କରବାର୍ ଲାଗି, ଗାଁକେ ସେଭ୍ କରବାର୍ ଲାଗି ଆମେ ସେଥିର୍ଲାଗି ଗୋଟେ ମିଟିଂଟେ କାଲି କରିଥିଲୁ। ଦେଖୁନ୍, ପୋଲିସକେ ନିର୍ଭର କରି ନି ହେବାର୍, ସେମାନେ ପ୍ରୋଟେକ୍ସନ୍ ଦେଇପାରବାର୍ନି, ଯିମୁ ବୋଲଛନ୍ ଆଇବାର୍ନି, କିଛି କମ୍ପ୍ଲେନ୍ କଲେ ବି ସେମାନେ ଶୁଣବାର୍ନି। ସେଥିର୍ଲାଗି ଆମେ ଏଇଟା କରିଛୁ।
ତରଭା ଅଞ୍ଚଳରେ ଚୋରି, ଡକାୟତି, ରାହାଜାନି, ଜୁଆଖେଳ ଏକ ସାଧାରଣ ଘଟଣା ପାଲଟିଛି। ହେଲେ ଏସବୁ ରୋକିବାରେ ଫେଲ୍ ମାରିଛି ତରଭା ପୋଲିସ। ଅନେକ ଗୁଡ଼ିଏ ଘଟଣାକୁ ନେଇ ପୀଡ଼ିତ ବ୍ୟକ୍ତି ଭୟରେ ପୋଲିସ ପାଖକୁ ଯାଉନଥିବା ଜଣାଯାଇଛି। କାରଣ ପୋଲିସ ପ୍ରତି ଦୁର୍ବୃତ୍ତଙ୍କ ଖାତିର ନାହିଁ ଏବଂ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହେଉଥିବା ଚର୍ଚ୍ଚା ଏହାର ମୁଖ୍ୟ କାରଣ। ବିଗତ 2 ବର୍ଷ ମଧ୍ୟରେ ଅନେକ ଗୁଡ଼ିଏ ଘଟଣା ଘଟିଛି, ଯାହା ଲୋକେ ଭୁଲି ପାରିନାହାନ୍ତି। ପ୍ରାପ୍ତ ସୂଚନା ଅନୁସାରେ ତରଭା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଣ କରି ଯାଉଥିବା ବେଳେ ସରଗଜ ସ୍କୁଲ ନିକଟରେ ଦିନ ଦ୍ୱିପହରରେ 3 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଘଟଣା, ବିଭିନ୍ନ ଯାନିଯାତ୍ରାରେ ପୋଲିସର ଉପସ୍ଥିତିରେ ଖୋଲାଖୋଲି ଜୁଆଖେଳ, ଅନେକ ଗୁଡ଼ିଏ ବାଇକ୍ ଚୋରି ଘଟଣା ଘଟୁଥିବା ବେଳେ ବହୁ କ୍ଷେତ୍ରରେ ପୋଲିସର ବିଫଳତା ଭଳି ଘଟଣା ନଜର ରହିଛି। ଏକକାଳୀନ ତରଭା ସହରରେ ଥିବା ଦୁଇ ଗୋଟି ମନ୍ଦିରର ଦାନପାତ୍ର ଏବଂ ଜଣେ ଦିବ୍ୟାଙ୍ଗଙ୍କ ଦୋକାନରୁ ଚୋରି ଘଟଣା, ଯାହାକୁ ନେଇ ଅନୁଷ୍ଠିତ ବୈଠକରେ କଣ ରହିଥିଲା ପ୍ରସ୍ତାବ ଏବଂ ତରଭା ପୋଲିସ ଆଇଆଇସି ଅନିତା କିଡ଼ଙ୍କୁ ଘେରିଥିଲେ ସ୍ଥାନୀୟ ବୁଦ୍ଧିଜୀବୀ।
ମାନଙ୍କ ଭିତରୁ ଅଳଙ୍କାର, ଦାନବାକ୍ସ ଓ ମୂଲ୍ୟବାନ ସାମଗ୍ରୀ ଚୋରି ଶ୍ରଦ୍ଧାଳୁଙ୍କୁ ଆତଙ୍କିତ କରିବା ସହ ଧର୍ମ ଭାବନାକୁ ଆହତ କରୁଛି। ସ୍ଥାନୀୟ ବାସିନ୍ଦାଙ୍କର ଗୃହ ଓ ଦୋକାନ ଭାଙ୍ଗି ଚୋରି ଉପଦ୍ରବ ଲୋକଙ୍କ କ୍ଷତି କରିବା ସହ ଅସୁରକ୍ଷିତ ଭାବନା ସୃଷ୍ଟି କରୁଛି। ବାଟଘାଟରେ ଲୋକଙ୍କୁ ଅଟକାଇ ରାହାଜାନି ଓ ଲୁଟପାଟ ହେଉଥିବା ଉଦାହରଣମାନ କୋକୁଆ ଭୟ ସୃଷ୍ଟି କରୁଛି। ସ୍ଥାନୀୟ ସାପ୍ତାହିକ ବଜାରରେ ଅନେକ ସମୟରେ ଟଙ୍କା ପଇସା, ମୋବାଇଲ ଫୋନ ଓ ଯାନବାହନ ଆଦି ଚୋରିର ଅନେକ ଘଟଣା ହୋଇ ଆସୁଅଛି। ବିଦ୍ୟାଳୟ, ମହାବିଦ୍ୟାଳୟ ଆଦି ସମ୍ମୁଖରେ ଏବଂ ରାସ୍ତାଘାଟରେ ଅସାମାଜିକ ତତ୍ତ୍ୱମାନଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ଅସଦାଚରଣ ଓ ଅସମ୍ମାନ କରିବାର ଅନେକ ଦୃଷ୍ଟାନ୍ତ ଦେଖାଗଲାଣି। ବାହନ ଚାଳକଙ୍କର ଦ୍ରୁତ ଗତିରେ ଗାଡ଼ି ଚାଳନା ଅନେକ ସମୟରେ ଦୁର୍ଘଟଣାମାନ ସୃଷ୍ଟି କରିବା ସହ।
ଏବଂ ଡର ସ୍ଥାନୀୟ ଲୋକଙ୍କର ମନରେ ଆତଙ୍କ ସୃଷ୍ଟି କରି ଆସୁଛି।
କରୁଅଛୁ ଯେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଯଥା ମନ୍ଦିର ତଥା ବ୍ୟବସାୟିକ ଅନୁଷ୍ଠାନରୁ ହୋଇଥିବା ଚୋରି ସହ ସମ୍ପୃକ୍ତ ଅସାମାଜିକ ତତ୍ତ୍ୱମାନଙ୍କୁ 7 ଦିନ ଭିତରେ ଗିରଫ କରି ଉଚିତ ଦଣ୍ଡ ବ୍ୟବସ୍ଥା ଗ୍ରହଣ। 2 ନମ୍ବର।
ଏହିଭଳି ଘଟଣାକୁ ନେଇ ତରଭା ପୋଲିସ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ବୋଲି ସାଧାରଣରେ ଚାଲିଛି ବେଶ୍ ଚର୍ଚ୍ଚା। ଚୋରି, ଡକାୟତି, ନିଶା କାରବାର ଇତ୍ୟାଦିକୁ ନେଇ କିଛି ଦିନ ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କୁ ମିଡିଆ ପକ୍ଷରୁ ପ୍ରଶ୍ନ କରିଥିବା ଖବର ମଧ୍ୟ ପ୍ରକାଶ ପାଇଥିଲା। ଏହାର ଉତ୍ତରରେ ଅଳ୍ପ ଦିନ ମଧ୍ୟରେ ଏସବୁ ଉପରେ ଅଙ୍କୁଶ ଲଗାଯିବ କହିଥିଲେ। ହେଲେ ଯଥାପୂର୍ବಂ ତଥାପରମ୍। ଆରକ୍ଷୀ ଅଧୀକ୍ଷକ ଅବିଭକ୍ତ ବଲାଙ୍ଗୀର, ସୋନପୁର ଜିଲ୍ଲାରେ ଅଧିକ ଲମ୍ବା ସମୟ ଧରି ଚାକିରି କରିଥିବା ବେଳେ ଅଞ୍ଚଳ ପ୍ରତି ବେଶ୍ ଅଭିଜ୍ଞତା ରହିଛି। ହେଲେ ସେ ନିଦ୍ରା ବିଷ୍ଣୁ ପାଲଟିଥିବା ନେଇ ଲୋକେ କୁହାକୁହି ହେଉଛନ୍ତି। ଅପରେସନ ପ୍ରହାର ମାଧ୍ୟମରେ ଗଞ୍ଜେଇ ଧରୁଛି ଜିଲ୍ଲା ପୋଲିସ, ସେଥିପାଇଁ ତାଙ୍କୁ ସାଧୁବାଦ ମଧ୍ୟ ଦିଆଯାଉଛି। ହେଲେ ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷାରେ ଫେଲ୍ ମାରିଛି। ଲୋକଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ। ତରଭା ଆଇଆଇସି ଅନିତା କିଡ଼ଙ୍କୁ ଏସବୁ ଉପରେ ପ୍ରଶ୍ନ କଲେ ଫୋନ ଉଠାଉନାହାନ୍ତି କିମ୍ବା ଫୋନ ଉଠାଇଲେ ଉତ୍ତେଜିତ ସ୍ୱରରେ କଥାବାର୍ତ୍ତା କରିବା ସହିତ କାଟି ଦେଉଛନ୍ତି। ତେବେ ତରଭା ଅଞ୍ଚଳରେ ପୁଣି ଶାନ୍ତି ଫେରାଇ ଆଣିବା ନେଇ ଉପରିସ୍ଥ ଅଧିକାରୀ ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିବା ନେଇ ସାଧାରଣରେ ଦାବି ହେଉଛି। Bureau report, BTV Odia.